ପିପିଲି ସିଫା ନିକଟରେ କିନ୍ନର ଅଞ୍ଜଳିଙ୍କୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। 20 ଦିନ ପରେ ମୁଖ୍ୟ ଅଭିଯୁକ୍ତ ଛବିନ କାଣ୍ଡିଙ୍କୁ ଗିରଫ କରିଛି ପୋଲିସ। ରାମଚଣ୍ଡୀ ଅଞ୍ଚଳ ଗହୀର ମଝିରେ ଏକୁଟିଆ ରହୁଥିବା ବେଳେ ପୋଲିସ ତାକୁ କାବୁ କରିଛି। ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି ପୋଲିସ। ପୂର୍ବରୁ କୃଷ୍ଣ କାଣ୍ଡି, ସୁନୀଲ କାଣ୍ଡି ଗିରଫ ହୋଇଛନ୍ତି। ତୃତୀୟ ଅଭିଯୁକ୍ତ କୋଣାର୍କ ଅଞ୍ଚଳର ଛବିନ କାଣ୍ଡିଙ୍କୁ ରାମଚଣ୍ଡୀ ଥାନା ଅଞ୍ଚଳରୁ ଗତକାଲି ରାତିରେ ଏକ ଜଙ୍ଗଲରୁ ଗିରଫ କରାଯାଇଛି। ତେବେ ଏହି ହତ୍ୟାକାଣ୍ଡ ମାତ୍ର 30 ଟଙ୍କା ପାଇଁ ହୋଇଥିବା ଜଣାପଡ଼ିଛି। କିନ୍ନର ଅଞ୍ଜଳି ହତ୍ୟାକାଣ୍ଡ ଘଟଣାର ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ଏହି ଘଟଣାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ନିର୍ଦ୍ଦେଶରେ ଗୋଟେ ଆମର ଏସ୍ଆଇଟି ଗଠନ କରାଯାଇଥିଲା। ଏସ୍ଆଇଟି ପ୍ରଥମ ଦିନରୁ ଆମେ ସବୁ ପ୍ରକାର ଏଭିଡେନ୍ସ ଆମେ କଲେକ୍ସନ କରୁଥିଲୁ, ଡିଜିଟାଲ ଏଭିଡେନ୍ସ ଏବଂ ଆମର କ୍ରିମିନାଲ ଇଣ୍ଟେଲିଜେନ୍ସ କଲେକ୍ସନ କରି ଆମେ ଜାଣିଥିଲୁ ତିନି ଜଣ ଆକ୍ୟୁଜ ଏଥିରେ ଇନଭଲ୍ଭ ଥିଲେ। ଦୁଇ ଜଣଙ୍କୁ ଆଗରୁ ଆମେ ଗିରଫ ଆରେଷ୍ଟ କରି ଫରୱାର୍ଡ କରିଛୁ। ଆଜି ତୃତୀୟ, ଗତକାଲି ରାତିରେ ଆମେ ତୃତୀୟ ଅଭିଯୁକ୍ତ ଆରେଷ୍ଟ କରିଛୁ। ଆଜି ସେ କୋର୍ଟ ଫରୱାର୍ଡ ହେଉଛନ୍ତି। ମେନ୍ ଉଦ୍ଦେଶ୍ୟ ତାଙ୍କର ଥିଲା ଛିନତାଇ ଥିଲା। ଛିନତାଇ କଲାବେଳେ ଯେହେତୁ ସେ ଅପୋଜ କରିଛନ୍ତି, ତାଙ୍କ ଧସ୍ତାଧସ୍ତି ହେଇଛନ୍ତି ଏବଂ ଧସ୍ତାଧସ୍ତି ହେବା ଭିତରେ ଇଏ ତାଙ୍କୁ ଷ୍ଟାବ୍ କରିଛନ୍ତି।
ଭୁବନେଶ୍ୱର ଆୟକର ବିଭାଗ ସରକାରୀ କ୍ୱାର୍ଟର୍ସରେ ମହିଳାଙ୍କୁ ଆଇଆର୍ଏସ୍ ଅଫିସରଙ୍କ ଦୁଷ୍କର୍ମ ଅଭିଯୋଗ ଘଟଣା। ତଦନ୍ତକାରୀ ଅଫିସର ଭାବେ ଜଣେ ଅତିରିକ୍ତ ଡିସିପି ପାହ୍ୟା ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଅତିରିକ୍ତ ଡିସିପି ଆରତୀ ଗିରି ଏହି ମାମଲାର ତଦନ୍ତ କରିବେ। ଆରତୀ ଶହୀଦନଗର ଥାନାରେ ପହଞ୍ଚି ମାମଲା ସମ୍ପର୍କିତ ସମସ୍ତ କାଗଜପତ୍ର ନେଇଛନ୍ତି। ସେପଟେ ଏହି ମାମଲାରେ ଶହୀଦନଗର ଥାନାରେ ସେଣ୍ଟ୍ରାଲ ଜିଏସଟିର ଏକ ଟିମ୍ ମଧ୍ୟ ପହଞ୍ଚି ତନାଘନା ଚଳାଇଛନ୍ତି। ଆଇଆର୍ଏସ୍ ବାବୁଙ୍କ ବିରୋଧରେ ସରକାରୀ କ୍ୱାର୍ଟର୍ସରେ ସମ୍ପର୍କୀୟ ଭଉଣୀଙ୍କର ପଡ଼ୋଶିନୀଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏପରିକି ଅଧିକାରୀ ଜଣଙ୍କ ଆପତ୍ତିଜନକ ଭିଡିଓ ସହ ଫଟୋ ଭାଇରାଲ କରିବାକୁ ଧମକ ମଧ୍ୟ ଦେଉଥିଲେ। କୁହାଯାଉଛି, ସରକାରୀ ବାବୁ ଜଣେ ଇଣ୍ଡିଆନ୍ ରେଭିନ୍ୟୁ ତଥା ଆଇଆର୍ଏସ୍ ଅଫିସର।
ଆରମ୍ଭ ହେଇଛି, ତାକୁ ଗୋଟେ ପଚରା ଉଚରା କରିବି, କଣ ହେଇଛି ବୁଝିଲେ ସିନା ଯାହା କହିବି। କମ୍ପ୍ଲେନାଣ୍ଟକୁ ଜାଣିବି, ଆକ୍ୟୁଜ ସମସ୍ତଙ୍କୁ ପଚାରିଲି, ଜିନିଷ କଣ ହେଇଛି, ଘଟଣା କଣ ହେଇଛି, ମୁଁ ଜାଣିଲେ ସିନା ଆପଣଙ୍କୁ କହିବି।
ସୁବର୍ଣ୍ଣପୁର ତରଭା ଥାନା ଅଞ୍ଚଳରେ ନବବଧୂକୁ ଧରି ପ୍ରେମିକ ଫେରାର ମାରିବା ଘଟଣା। ମିଳିଲା ପ୍ରେମିକର ପରିଚୟ। ପ୍ରେମିକର ନାଁ ସଞ୍ଜୀବ ସାହୁ ଓରଫ ବୁଠି ବୋଲି ଜଣାପଡ଼ିଛି। ସଞ୍ଜୀବଙ୍କ ଘର ବୌଦ୍ଧ ଜିଲ୍ଲା କଣ୍ଟାମାଳର ବଡ଼ଛପାପାଲିରେ। ବଡ଼ବନ୍ଧଠାରେ ପ୍ରେମିକାଙ୍କୁ ଧରି ଫେରାର ହୋଇଥିଲା ପ୍ରେମିକ ସଞ୍ଜୀବ ସାହୁ। ବିବାହ ପରେ ବାଟରୁ ନବବଧୂକୁ ଧରି ଛୁ ମାରିଥିଲା। ଅଧା ରାସ୍ତାରେ ବନ୍ଧୁକ ଦେଖାଇ ନବବଧୂକୁ ନେଇଯାଇଥିଲା ସଞ୍ଜୀବ। କାମାକ୍ଷାନଗରରୁ କଣ୍ଟାମାଳ ବିବାହ ପାଇଁ ଯାଇଥିଲେ ବର। ଆଉ ଏହାକୁ ନେଇ ତରଭା ଥାନାର ଦ୍ୱାରସ୍ଥ ହୋଇଥିଲେ ବର।
ଯୋଉ ନ୍ୟୁଲି ମ୍ୟାରିଡ୍ ଯୋଉ ଝିଅ ଆସୁଥିଲା, ତାର ହଜବେଣ୍ଡ ବି ଆସୁଥିଲେ, ନୂଆ ନୂଆ ଯୋଉ ମ୍ୟାରେଜ କରିଛନ୍ତି, ତା ରିଲେଟିଭ ସାଙ୍ଗରେ ଆସୁଥିଲେ। ଆଉ ଆସିଲା ବେଳକୁ ସେମାନେ ବୌଦ୍ଧରୁ ଯାଉଥିଲେ ବଲାଙ୍ଗୀର ନିୟର ତରଭା ରାସ୍ତାରେ ସେ ଯୋଉ ତାଙ୍କର ଯୋଉ କିଡନାପିଂ କରାଯାଉଛି ବୋଲି କୁହାଯାଉଛି, ସେ ଲୋକ ସାଙ୍ଗରେ ସେ ଯୋଉ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ତାର କିଛି ପ୍ରିଭିୟସ୍ ସେ ଚିହ୍ନା ପରିଚୟ ଥିଲେ ଆଉ ସେ ତାଙ୍କୁ ନେଇଯାଇଛନ୍ତି। ଏଥିରୁ ଯାହା ଜଣାପଡୁଛି ଯେ ସେ କୌଣସି ଭିତରେ ଏଥିରେ କନସ୍ପିରାସି ଥିବ ସେ ପୁଅର ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ଭିତରେ। ରୁମ୍ ଯିଏ ଅଛନ୍ତି ସେ ଆଲିଗେସନ କରିଛନ୍ତି, ସେ ଆଲିଗେସନ ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତ ଚାଲିଛି। ସେମାନେ ତାଙ୍କ ଘରକୁ ଯାଇନାହାନ୍ତି। ସେ ପୁଅ ବି ଯୋଉ ପିଲା କିଡନାପ କରିକି ନେଇଛି ବୋଲି କୁହାଯାଉଛି, ସେ ବି ତା ଘରକୁ ଯାଇନି। ପୋଲିସ ଇନଭେଷ୍ଟିଗେସନ ଚାଲୁ ରହିଛି।
ଚୌଦ୍ୱାର ଜେଲରୁ କଏଦୀ ଫେରାର ହେବା ଘଟଣା। ଧରାପଡ଼ିଥିବା କଏଦୀ ମଧୁକାନ୍ତ ରାଣାର ରିମାଣ୍ଡ ଶେଷ ହୋଇଛି। 6 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଆଜି ତାକୁ ପୁଣି କୋର୍ଟରେ ହାଜର କରାଯାଇଥିଲା। ରିମାଣ୍ଡ ଅବଧି ଶେଷ ହେବା ପରେ ତାକୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। 6 ଦିନିଆ ରିମାଣ୍ଡରେ ନେଇ ପଚରାଉଚରାରୁ ଅନେକ ତଥ୍ୟ ହାସଲ କରିଛି ପୋଲିସ। ପୋଲିସ ଆଗରେ ସତ ଉଗାରିଛି ଧରାପଡ଼ିଥିବା କଏଦୀ ମଧୁକାନ୍ତ। ସେ କେମିତି ଜେଲରୁ ଫେରାର ହୋଇଥିଲା ଆଉ କେମିତି ରଚିଥିଲା ପୁରା ଷଡ଼ଯନ୍ତ୍ର, ତାହା ପୋଲିସ ଆଗରେ ଗୋଟି ଗୋଟି କରି ବଖାଣିଛି। ମଧୁକାନ୍ତଙ୍କୁ ଉତ୍ତରପ୍ରଦେଶ ବୃନ୍ଦାବନରୁ ଗିରଫ କରାଯାଇଥିଲା। ମଧୁକାନ୍ତ ଧରାପଡ଼ିଥିଲେ ବି ଏଯାଏଁ ଫେରାର ଅଛି ମୁଖ୍ୟ ଅଭିଯୁକ୍ତ ରାଜା ସାହାଣୀ। ଆସନ୍ତାକାଲି ବିଜେଡିର ବିଶାଳ ଚାଷୀ ସମାବେଶ। ବିଜେପି ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିକ୍ଷୋଭକୁ ଓହ୍ଲାଇବେ। ଚାଷୀ, ଆଇନ ଶୃଙ୍ଖଳା ଭଳି କିଛି ବୃହତ ସମସ୍ୟା ନେଇ ଆସନ୍ତାକାଲି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇବେ ନବୀନ ଓ ତାଙ୍କ ଟିମ୍। ଚାଷୀ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଭଳି ସଙ୍ଗୀନ ସମସ୍ୟାକୁ ଅଣଦେଖା କରୁଥିବା ଯୋଗୁଁ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ବିଜେଡି ପ୍ରେସମିଟ୍ କରି ସୂଚନା ଦେଇଛି। ଏପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଜେଡିର ନୈତିକତା ନାହିଁ ଚାଷୀଙ୍କ ପାଇଁ ପ୍ରଶ୍ନ କରିବା। ବିଜେଡି 24 ବର୍ଷ ଶାସନରେ କଣ କରିଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ଆସନ୍ତାକାଲି ଭୁବନେଶ୍ୱରରେ ବିଜୁ ଜନତା ଦଳର ଆହ୍ୱାନ କ୍ରମେ ଏକ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଚାଷୀଙ୍କ ସମସ୍ୟା ଏବଂ ଆଜି ଓଡ଼ିଶାରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ବିପର୍ଯ୍ୟସ୍ତ ହେଇଛି, ତାର ପ୍ରତିବାଦ କରିବା ପାଇଁ ମଧ୍ୟ କାଲି ଚାଷୀମାନଙ୍କର ସହିତ ହଜାର ହଜାର ସଂଖ୍ୟାରେ ଅନ୍ୟମାନେ, ମହିଳାମାନେ, ଯୁବକମାନେ, ଅନ୍ୟମାନେ ଆସି ଏଠି ସରକାରଙ୍କର ନିଷ୍କ୍ରିୟତା ବିରୁଦ୍ଧରେ, ଚାଷୀ ବିରୋଧୀ ନୀତି ବିରୁଦ୍ଧରେ, ଭୁଷୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଏକ ବିଶାଳ ସମାବେଶରେ ଯୋଗ ଦେବେ। ଆମ ଦଳର ସଭାପତି ତଥା ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେ ସମାବେଶରେ ଯୋଗ ଦେଇ ଉଦ୍ବୋଧନ ଦେବେ।
ନୈତିକତା ସେଇ ଲୋକ ରହିବ ଯେ ଚାଷୀମାନଙ୍କ ପାଇଁ କିଛି କରିବ। ଯେଉଁମାନଙ୍କର ଆମେ 31 ଟଙ୍କା ଧାନ କ୍ୱିଣ୍ଟାଲ ଦେଲୁ, ଚାଷୀ ବେନିଫିଟ ପାଉଛି, କ'ଣ ପାଉଛି, ସମସ୍ତେ ସାଧାରଣ ଲୋକ ଜାଣୁଛନ୍ତି। ଯେଉଁମାନେ ନନ୍ ଇସ୍ୟୁକୁ ଇସ୍ୟୁ କରୁଛନ୍ତି, ଇସ୍ୟୁକୁ ଡାଇଲ୍ୟୁଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ କହୁଛନ୍ତି ସେମାନେ କ'ଣ କରିଛନ୍ତି ଆଗେ ସେମାନେ କୁହନ୍ତୁ, ତାଙ୍କୁ ପଚାରନ୍ତୁ। ଆପଣମାନେ ଥିଲେ 24 ବର୍ଷ ରହିଲେ, 40 ବର୍ଷ ରହିଲେ, ଆପଣମାନେ କ'ଣ ଚାଷୀଙ୍କ ପାଇଁ କରିଛନ୍ତି?
ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ପ୍ରବଳ ବର୍ଷା। ଅପରାହ୍ନରେ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା ଓ ପବନ ବହିଛି। ବିଶେଷକରି ସିଂଘିଯୁବା, ଜାମପାଲି, ବଲାରଙ୍ଗା, ଦେଣ୍ଡୁପଦର, ସରଗୁଣା, ସିନ୍ଦୁରପୁର, ଖଇରମାଲ ଆଦି ଅଞ୍ଚଳରେ ହଠାତ୍ ଆକାଶ ମେଘାଚ୍ଛନ୍ନ ହେବା ସହିତ ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ଫଳରେ କିଛି ଅଞ୍ଚଳରେ ପ୍ରଭାବିତ ହୋଇଛି ଫସଲ ଅମଳ। ସେହିପରି ବରଗଡ଼ ଜିଲ୍ଲାର ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 2 ଦିନ ଯାଏଁ ରାଜ୍ୟର କିଛି ସ୍ଥାନରେ ବର୍ଷା ଲାଗି ରହିବ। ବିଶେଷକରି ପଶ୍ଚିମ ଆଉ ଉତ୍ତର ଓଡ଼ିଶାରେ ଆସନ୍ତା 24 ତାରିଖ ସକାଳ ଯାଏଁ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି 25 ତାରିଖ ସକାଳ ଯାଏଁ ଦକ୍ଷିଣ, ପୂର୍ବ ଆଉ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଏସବୁ ଜିଲ୍ଲାରେ ବିଜୁଳି ଆଉ ଘଡ଼ଘଡ଼ି ସହିତ ବର୍ଷା ଏବଂ ଝଟକା ପବନର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
ଗାଙ୍ଗୀୟ ପଶ୍ଚିମବଙ୍ଗର ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶକୁ ଏକ ଟ୍ରଫ୍ ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚତାରେ ଓଡ଼ିଶା ଦେଇ ଗତି କରୁଛି, ଯାହାଫଳରେ ରାଜ୍ୟରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେଇପାରେ, ହାଲକା ବର୍ଷା ବି ହେଇପାରେ। ତା ସହିତ ବିଜୁଳି ଘଡ଼ଘଡ଼ି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ଗାଁରେ ଚୋରା ମଦ ବେପାରକୁ ନେଇ ତାତିଲେ ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନ ନଦୀଗାଁ ପଞ୍ଚାୟତର ତିନିଘରିଆ ଗ୍ରାମର ମହିଳା। କୋଚିଳା ନାୟକଣୀ ପୀଠ ନିକଟରେ ଜଣେ ବ୍ୟକ୍ତି ଅବୈଧ ଭାବରେ ମଦ ବିକ୍ରି କରୁଥିବା ଅଭିଯୋଗରେ ଶତାଧିକ ମହିଳା ବସ୍ତା ବସ୍ତା ମଦ ଜବତ କରି ଭାଙ୍ଗି ଦେଇ ଆକ୍ରୋଶ ପ୍ରକାଶ କରିଥିଲେ। ସୂଚନା ପାଇ ଧୁସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି।
ସ୍ୱାମୀମାନେ ରୋଜଗାର କଲେ, ଏଠି ମଦ ଖାଇକି ଘରକୁ ଖାଲି ଗଲେ। ଯାହା ପରିବା ପତ୍ର ଯାହା କଲେ ସବୁ ବିକିଲେ ନଦୀଆ ବଜାର, ଏଠି ମଦ ଖାଇଲେ ଘରକୁ ଗଲେ। ଯଦି ସ୍ତ୍ରୀ ମାନେ କହିଲେ ତାଙ୍କୁ ମାଇଲେ। ପିଲାମାନଙ୍କୁ କେମିତି ମଣିଷ କରିବୁ, କେମିତି ପାଠ ପଢିବେ, କେମିତି ପାଠ ପଢିବେ ଯୋଉ ପିଲା।
ବଚସାରୁ ମରଣାନ୍ତକ ଆକ୍ରମଣ, 5 ଜଣ ଆହତ। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅନ୍ତର୍ଗତ ବନ୍ଧବାହାଲ ମହାଦେବ ନଗରରେ ଧାରୁଆ ଅସ୍ତ୍ର ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 3 ଜଣ ମହିଳା ଏବଂ 2 ଜଣ ପୁରୁଷ ଥିବା ସୂଚନା ମିଳିଛି। ଆକ୍ରମଣକାରୀ ଏବଂ ଏକ ପରିବାର ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା ଆଉ ପରେ ଆକ୍ରମଣ ହୋଇଥିଲା। ଏହି ଘଟଣାରେ 2 ଜଣ ଅଟକ ଥିବାବେଳେ ବନହରପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ଭଦରେଶ୍ୱର ପୋଲିସ ହାତରେ ଧରାପଡ଼ିଲେ ମାରାତ୍ମକ ଡକାୟତି ଗ୍ୟାଙ୍ଗ। ଏମାନେ ଦିନରେ ଘୁଷୁରୀ ଚରାନ୍ତି ଆଉ ଭିକ୍ଷା କରନ୍ତି। ଗାଁ ଗାଁ ବୁଲି ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି ଆଉ ରାତି ହେଲେ ପ୍ଲାନ୍ ମୁତାବକ ଡକାୟତି କରି ଲୁଟନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ପ୍ରତିବାଦ କଲେ ମାରଣାସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରନ୍ତି। ଏଭଳି ମାମଲାରେ 5 ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଉଛନ୍ତି ଡେରାବିଶ ଅଞ୍ଚଳର ବିକାଶ ଦାସ, ସୁବ୍ରତ ଦାସ, ଚିତ୍ତରଞ୍ଜନ ଦାସ, ବିଚିତ୍ରାନନ୍ଦ କୁଣ୍ଡୁ ଏବଂ ଯାଜପୁର ଅଞ୍ଚଳର ଗୋପୀନାଥ ଦାସ। ଏମାନଙ୍କଠାରୁ 61 ଗ୍ରାମ ସୁନା ଅଳଙ୍କାର, 386 ଗ୍ରାମ ରୂପା, 4ଟି ମୋବାଇଲ, ଗୋଟିଏ ଶାବଳ ଏବଂ ଗୋଟିଏ ଲୁହା ରଡ୍ ଜବତ ହୋଇଛି। ଏମାନଙ୍କ ନାଁରେ ରାଜ୍ୟର ଅନେକ ଥାନାରେ ରହିଛି ଅପରାଧିକ ମାମଲା।
ବିଭିନ୍ନ ଜାଗାକୁ କ୍ୟାମ୍ପ କରିବାକୁ ଯାଆନ୍ତି, ବୁଲିବା ପାଇଁ ଯାଆନ୍ତି, ଘୁଷୁରୀ ଚରେଇବା ଏବଂ ଅନ୍ୟ କିଛି ବାହାନାରେ ସାପ ଖେଳିବା ଏବଂ ଦଳ ଗଡ଼ିଆ ଥିବ ସେଥିରେ କିଛି ଜିନିଷ ଜୀବଜନ୍ତୁ ଧରିବା, ଏଇ ବାହାନାରେ ସେମାନେ ଯାଆନ୍ତି ଏବଂ ରେକି କରନ୍ତି। ପ୍ରାୟ ଯେଉଁ ଘର ଗୁଡ଼ାକ ଲୋନଲି ଥାଏ, ବନ୍ଦ ଥାଏ ଏବଂ ସେମିତି କିଛି ଏଲ୍ଡରଲି ପର୍ସନ ରହୁଥିବାର ସମ୍ଭାବନା ଥାଏ, ତ ସେଇଭଳିଆ ଘରକୁ ଟାର୍ଗେଟ କରନ୍ତି ଏବଂ ସେମାନେ କ୍ରାଇମ୍ କରନ୍ତି। କ୍ରାଇମ୍ କରିକି ସାଙ୍ଗେ ସାଙ୍ଗେ ଡିକ୍ୟାମ୍ପ କରିକି ପଳେଇ ଯାଆନ୍ତି।
ଚାରିମହଲା ଛାତରୁ ଖସି ମହିଳାଙ୍କର ମୃତ୍ୟୁ। ଏ ମାମଲାରେ 7 ଜଣ ଭଡ଼ାଟିଆଙ୍କୁ ଅଟକ ରଖି ପଚରାଉଚରା କରୁଛି ପାରାଦୀପ ଆଦର୍ଶ ଥାନା ପୋଲିସ। ସିସିଟିଭିର ହାର୍ଡଡିସ୍କ ଜବତ କରି ପୋଲିସ ଏହି ଘଟଣାର ତଦନ୍ତ ଚଳାଇଛି। ପାରାଦୀପ ତାରିଣୀଗଡ଼ାରେ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ମହିଳାଙ୍କର ମୃତଦେହ। ଚାରି ମହଲାରୁ ତଳକୁ ଖସି ପଡ଼ି ମହିଳାଙ୍କର ମୃତ୍ୟୁ ସନ୍ଦେହ ହୋଇଛି। ଦୁର୍ଘଟଣା, ଆତ୍ମହତ୍ୟା ନା ମୃତ୍ୟୁ ପଛରେ ରହିଛି ଆଉ କିଛି କାରଣ, ତାହା ଅସ୍ପଷ୍ଟ। ହତ୍ୟା ନେଇ ମଧ୍ୟ ସନ୍ଦେହ କରାଯାଉଛି। ତେବେ ମହିଳାଙ୍କର ପରିଚୟ ମିଳିନାହିଁ। ମହିଳାଙ୍କ ଶରୀରରେ କପଡ଼ା ନାହିଁ, ତଳମୁହାଁ ହୋଇ ପଡ଼ିଛି ମୃତଦେହ। କୋଠାର ବାହାର କାନ୍ଥରେ ଲାଗିଥିବା ଏକ ପାଇପ୍ରେ ମହିଳାଙ୍କର ଏକ କପଡ଼ା ଲାଗି ରହିଛି। ମହିଳା ଜଣଙ୍କ କିଏ, କଣ ପ୍ରକୃତ ଘଟଣା, ତାହା ଏଯାଏଁ ଅସ୍ପଷ୍ଟ ଅଛି। ଉପର ମହଲାରେ କିଛି ଯୁବକ ଭଡ଼ାରେ ରହୁଛନ୍ତି। ତେବେ ମୃତ୍ୟୁ ହୋଇଥିବା ମହିଳା ଏହି କୋଠାରେ ରହୁନଥିବା କହିଛନ୍ତି ଘର ମାଲିକ। ସାନ ଭାଇକୁ ମାରିଲା ବଡ଼ ଭାଇ। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ। ଗଜପତି ଜିଲ୍ଲା ମୋହନା ଥାନା କରଞ୍ଜକୁଆଁ ଗାଁର ଲିବୁ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ଘଟଣାରେ ପୋଲିସ ବଡ଼ ଭାଇ ଗୋବିନ୍ଦ ମଲ୍ଲିକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଗତକାଲି ରାତିରେ ସାନ ଭାଇ ଲୁବି ମଲ୍ଲିକ ମଦ୍ୟପାନ କରି ଘରକୁ ଆସି ପତ୍ନୀ ରଜନୀଙ୍କୁ ମାରପିଟ କରିବାରୁ ବଡ଼ ଭାଇ ଗୋବିନ୍ଦ ତାକୁ ବିରୋଧ କରିଥିଲେ। ଫଳରେ ଉଭୟ ବଡ଼ ଭାଇ ଗୋବିନ୍ଦ ମଲ୍ଲିକ ଆଉ ସାନ ଭାଇ ଲୁବି ମଲ୍ଲିକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ମାରପିଟ ବେଳେ ଘଟଣାସ୍ଥଳରେ ସାନ ଭାଇର ମୃତ୍ୟୁ ଘଟିଥିବା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବଡ଼ ଭାଇକୁ ଥାନାରେ ଅଟକ ରଖି ଏହି ଘଟଣାର ତଦନ୍ତ କରୁଛି।
ଅଟୋ ଚଲାଉଥିଲା। ଅଟୋ ଚଲେଇକି ମଦ ଟିକେ ପିଇକି ଆସିଥିଲା। ମଦ ପିଇକି ଆସିକି ମୋତେ ମୋର ସ୍ୱାମୀ ମାରୁଥିଲା, ଆଉ ସିଏ ଆକୁ ମାରୁଛି ବୋଲିକି ଆଉ ମୋ ଦେଢ଼ ଶ୍ୱଶୁର ଯାଇକି ତାକୁ ମାରିଥିଲେ। ଗଣ୍ଡଗୋଳ ଥିଲା ଯେ ସେମିତି ଏକା ଟିକେ ଟିକେ ଗଣ୍ଡଗୋଳ ହେଇକି ଶାନ୍ତିରେ ରହିଥିଲେ। ଏବେ ତାଙ୍କର ଜୀବନ ଶେଷ ହେଇଗଲା।
ପଡ଼ିଥାନ୍ତା ହାତଗଣ୍ଠି ଆଉ ଘରୁ ଉଠିଥାନ୍ତା ସବାରି, ହେଲେ ବାହାଘର ଦିନ ଦୁଆରୁ ଉଠିଲା ଦୁଇ କନ୍ୟାଙ୍କର କୋକେଇ। ବାହାଘର ପୂର୍ବଦିନ ଜୀବନ ହାରିଛନ୍ତି ଦୁଇ ଭଉଣୀ। ଏଭଳି ଅଭାବନୀୟ ଘଟଣା ଘଟିଛି ରାଜସ୍ଥାନ ଯୋଧପୁର ମନାଇ ଜିଲ୍ଲାରେ।